ଆସନ୍ତା ମାସ ଶେଷ ସୁଦ୍ଧା ଝାରସୁଗୁଡ଼ାକୁ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଜି ଉଡ଼ାନ ଯୋଜନା କାର୍ଯ୍ୟକାରିତାକୁ ନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ନଭେମ୍ବର ସୁଦ୍ଧା ଝାରସୁଗୁଡ଼ାକୁ ବିମାନ ଉଡ଼ାଣ କରିବ ଏବଂ ରାଉରକେଲାକୁ ବିମାନ ଉଡ଼ାଣ ପାଇଁ ଆଉ 2ରୁ 3 ମାସ ଲାଗିବ ବୋଲି ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ରାଉରକେଲାରେ ବିମାନ ବନ୍ଦରର ଦାୟିତ୍ୱ ନେବାକୁ ଆର୍ଏସ୍ପି ରାଜି ହେଉନଥିବାରୁ ଏହି ବିଳମ୍ବ ହେଉଥିବା ସେ କହିଛନ୍ତି। ତେବେ ଜୟପୁର ଓ ଉତ୍କେଲାକୁ ବିମାନ ଉଡ଼ାଣ ଆସନ୍ତା ମାର୍ଚ୍ଚ ସୁଦ୍ଧା ସମ୍ଭବ ହୋଇପାରିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଗୁଡ଼ାରେ ନଭେମ୍ବର ସୁଦ୍ଧା ଆମେ ରେଡି ହେଇଯିବ, but we are waiting for the private operator. ସେମାନେ ଆହୁରି ରେଡି ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ସେମାନେ ରେଡି ହେଲେ they will be able to start. ବାକି ରାଉରକେଲା, we are sorting out issues with RSP, କାହିଁକିନା ସେମାନେ initially we were hoping that ସେମାନେ ସେଟା କରିବେ, they will manage the airport, but as of now they are saying no. So if they say no, we will manage the security and the fire services. ଆଉ Airport Authority of India is working to get the airstrip ready. ସେମାନେ ଟେଣ୍ଡର କରିଛନ୍ତି, ସେଟା ରେଡି କରିବ। I expect କି ଆଉ 2 ମାସ ଖଣ୍ଡେ ଲାଗିବ, 2-3 ମାସ ଲାଗିବ for Rourkela to be ready.